अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରଫେକ୍ସନ୍ ମାନେ ଶ୍ରଦ୍ଧା ଆଉ ଡର ହିଁ, ଭୟ ନୁହେଁ। Let me be clear, ଡର ଶ୍ରଦ୍ଧାରୁ ଆସେ ଆଉ ଭୟ ଘୃଣାରୁ। ୟେସ୍, ଶ୍ରଦ୍ଧା ଆଉ ଡର ଯେତେବେଳେ ଏକାଠି ମିଶିଯାଏ, ସେତେବେଳେ ଆମେ ତାକୁ ପରଫେକ୍ସନ୍ କହୁ। କାରଣ ଯେଉଁ କାମ ଶ୍ରଦ୍ଧାର ସହିତ କରାଯାଏ, ସେ ସବୁବେଳେ ପରଫେକ୍ଟ ହୁଏ। ଆଉ ଯଦି ପରଫେକ୍ଟ ନ ହୁଏ, ତାହେଲେ ଲୋକମାନେ ସେ କାମକୁ ରିଜେକ୍ଟ କରିବେ। ସେଇଥିପାଇଁ ଆମ ମନରେ ଡର ରହେ ଆଉ ସେଇଥିପାଇଁ ସେ ନିଜକୁ ଆହୁରି ପ୍ରିପେୟାର କରେ। ୟେସ୍, ଆପଣ ହିରୋକୁ ପରଫେକ୍ସନ୍ ପରଫେକ୍ସନ୍ ୱାର୍ଡ଼ କହିବା ପାଇଁ କହୁଛନ୍ତି। ତେଣୁ ଆପଣ ମୋତେ କୁହନ୍ତୁ, ଆପଣ କ'ଣ ଏଥିପାଇଁ ପୁରା ପ୍ରିପେୟାର ହେଇକି ଆସିଛନ୍ତି? ଆପଣ ନିଜେ ନିଜ କାମରେ କେତେ ପରଫେକ୍ଟ? ଆପଣ ଯେଉଁ କ୍ୟାରେକ୍ଟରକୁ ନ ବୁଝି କରୁଛନ୍ତି, ଆପଣ ସେ ଡାଇଲଗ୍କୁ ହଜାର ଥର କହିଲେ ବି କେହି କିଛି ବି ବୁଝିପାରିବେନି। ଲିସେନ୍, ପରଫେକ୍ସନ୍ ବ୍ଲଡ଼ରେ ନଥାଏ, ନିଜ ଭାବନାରୁ ଆରମ୍ଭ ହୁଏ, ଏକ୍ସପିରିଏନ୍ସରୁ ଆସେ ଆଉ ଧୀରେ ଧୀରେ ସେଟା ଅଭ୍ୟାସରେ ପଡ଼ିଯାଏ। ଯଦି ଆପଣ ପ୍ରଶଂସା ପାଇବାକୁ ଚାହୁଁଛନ୍ତି, ତାହେଲେ କାମ ବି ସେମିତି ଭଲ ଭାବରେ କରନ୍ତୁ। ଯାହାକୁ ପରଫେକ୍ସନ୍ ବୋଲି କୁହାଯାଏ, ସେ ପରଫେକ୍ସନ୍ର ମାନେ ଜାଣ। ଆମେ ଯେଉଁମାନଙ୍କୁ ସକ୍ସେସଫୁଲ୍ ବୋଲି ଭାବୁ, ଯେମିତିକି ଆମ୍ବାନୀ, ଟାଟା, ବିର୍ଲା, ସେମାନେ କ'ଣ ପାଇଁ ସକ୍ସେସଫୁଲ୍? ସେମାନେ ସକ୍ସେସଫୁଲ୍ କାରଣ ତାଙ୍କ ଭିତରେ ପରଫେକ୍ସନ୍ ଅଛି। ଆମର ପ୍ରୋବ୍ଲେମ୍ କ'ଣ ଜାଣନ୍ତି? ଆମେ ଟାଟା, ବିର୍ଲା ପରି ବଡ଼ ବଡ଼ କମ୍ପାନୀରେ ଜବ୍ କରିବାର ସ୍ୱପ୍ନ ଦେଖୁ, କିନ୍ତୁ ତାଙ୍କ ପରି କେବେ ହେବାକୁ ଚାହୁଁନା। ବଡ଼ ବଡ଼ ସିନେ ଷ୍ଟାରଙ୍କ ସହିତ ସେଲ୍ଫି ନେବା ପାଇଁ ଆମେ ପସନ୍ଦ କରୁ, ଅଟୋଗ୍ରାଫ ବି ନେଉ, କିନ୍ତୁ ସେମାନଙ୍କ ପରି ହେବାର ଚେଷ୍ଟା ଆମ ଭିତରେ ଜମାରୁ ନଥାଏ। ୱାଇ? ଏମିତି ବଡ଼ ବଡ଼ ଷ୍ଟାରଙ୍କ ଫଟୋକୁ ସେମାନଙ୍କ ଫ୍ୟାନ୍ ମାନେ ଘରେ ରଖି ପୂଜା କରନ୍ତି, ଯେମିତି ସିଦ୍ଧାନ୍ତ ମହାପାତ୍ର, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଏମିତି ଅନେକ। ସେ ଷ୍ଟାର ମାନେ କେବଳ ନିଜ ଟ୍ୟାଲେଣ୍ଟ ପାଇଁ ଫେମସ୍ ନାହାନ୍ତି। ସେମାନେ ଯଦି ଆଜି ଫେମସ୍ ଅଛନ୍ତି, ତାହେଲେ ତାଙ୍କର ସଂଘର୍ଷ, ବ୍ୟକ୍ତିତ୍ୱ ଆଉ ଅନୁଶାସନ ଦାୟୀ। ଏନିୱେ, ଆପଣମାନଙ୍କୁ ମୋର କେବଳ ଗୋଟେ ରିକ୍ୱେଷ୍ଟ, ପରଫେକ୍ସନ୍ ଭଳି ଶବ୍ଦର ଭୁଲ ବ୍ୟବହାର କରନ୍ତୁନି। ସେ ଶବ୍ଦର ପ୍ରକୃତ ମିନିଂ ଆପଣଙ୍କୁ ଜାଣିବା ଦରକାର।
ବାह, ବହୁତ ବଢ଼ିଆ ସାର୍, ଆପଣ ବହୁତ ମୂଲ୍ୟବାନ କଥା କହିଲେ।
ହଁ ସାର୍, ଆପଣଙ୍କ କଥା ମୋ ମନକୁ ଛୁଇଁଲା। ପ୍ରତିଟି କଥା ମୋ ମନରେ ପୁରା ଛାପି ହେଇଗଲା ଆଜ୍ଞା। ମୁଁ ରାଇଟରଙ୍କୁ କହିକିରି ଆଗ ମୋ ସ୍କ୍ରିପ୍ଟ ଲାଇନ୍ ଚେଞ୍ଜ କରିବି, ତାପରେ ଯାଇକିରି ସୁଟିଂ କରିବି।
ମୁଁ ବି ଆଉ ପଇସା ଲୋଭରେ କାହାକୁ ହିରୋ ନେଇ କାମ କରିବିନି। ହିରୋ ତାକୁ କରିବି ଯାହା ପାଖରେ ଟ୍ୟାଲେଣ୍ଟ ଥିବ।
ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ବାହାରେ ଗୋଟେ ଲୋକ ବେହୋସ ହେଇ ପଡ଼ିଛି। ଆରେ ଜଲ୍ଦି ଆସନ୍ତୁ, ଆପଣମାନେ ଆସୁନାହାନ୍ତି କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।